ମସଲା କଷି ହେଲା ପରେ ଦେଖନ୍ତୁ, ଗେଣ୍ଡା ପକାଇଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗ୍ରେ ମୁଁ ସାଗର, ତୁଳସୀ ସାଗର ବ୍ଲଗ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ତୁଳସୀ ଆମର ଆଜି କେମିତି ଗେଣ୍ଡା ତରକାରୀ ରାନ୍ଧୁଛନ୍ତି। ତୁଳସୀର ତରକାରୀ ରନ୍ଧା ଆପଣଙ୍କୁ କେମିତି ଲାଗିବ, ଭିଡ଼ିଓ ଶେଷରେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଗୋଟିଏ ଲାଇକ୍ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଇଏ ଦେଖନ୍ତୁ, ଅଲରେଡ଼ି ତୁଳସୀ ଆମର ତେଲ ପକାଇ ସାରିଛନ୍ତି। ୟା ପରେ ଦେଖନ୍ତୁ, ପିଆଜ ପକାଇବେ। ଇଏ ପିଆଜ ପକାଇଲେ ଆଉ ପିଆଜକୁ କିଛି ସମୟ ସିଝେଇବାକୁ ଦେବେ। ଏ ଦେଖନ୍ତୁ, ପିଆଜ ସିଝି ସାରିଲା ପରେ ଏଲେ ପକାଇବେ ଅଦା ରସୁଣ ଛେଚା। ଏ ଦେଖନ୍ତୁ, ପକାଇଲେ। ତାକୁ ପୁଣି କିଛି ସମୟ ସିଝେଇବାକୁ ଦେବେ। ବର୍ତ୍ତମାନ ଲଙ୍କାଗୁଣ୍ଡ ପକାଇଲେ। ଦେଖନ୍ତୁ, ଗୋଟା ଲଙ୍କା ନାହିଁ ସତ, ସେଥିପାଇଁ ଗୁଣ୍ଡ ଲଙ୍କା ପକାଇଲେ। ତାପରେ ଟିକେ ହଳଦୀ ପକାଇବେ। ଏ ଦେଖନ୍ତୁ, ହଳଦୀ ପକାଇଲେ। ମସଲା କଷିଗଲା। ତାପରେ ଦେଖନ୍ତୁ, ଗେଣ୍ଡା ପକାଇବେ। ଏ ପକାଇଲେ। ଗେଣ୍ଡାକୁ ପୁଣି କିଛି ସମୟ କଷିବେ। ଗେଣ୍ଡା କଷିଲା ପରେ ପୁଣି ବିଲାତି ଦେଇକି ଆଉ ଟିକେ କଷିଲା ପରେ ଝୋଳ ପାଣି ଦେବେ। ଏ ଦେଖନ୍ତୁ, କଷି ଆସିଲାଣି। ଆଉ କିଛି ସମୟ ଢାଙ୍କିକି ରଖିବେ, ଭଲକି ଟିକେ କଷି କଷି ଛାଡ଼ିବେ। ଏ ଦେଖନ୍ତୁ, ବର୍ତ୍ତମାନ ବିଲାତି ପକେଇଲାଣି। ବିଲାତି ସାଙ୍ଗରେ ଗେଣ୍ଡାକୁ ଆଉ ଟିକେ କଷିବା ପାଇଁ ଛାଡ଼ିବେ କିଛି ସମୟ। ଦେଖନ୍ତୁ, ବର୍ତ୍ତମାନ ଲୁଣ ଦେଲେ। ବିଲାତି ଅଲରେଡ଼ି ପକେଇ ସାରିଲେ। ଏ ଦେଖନ୍ତୁ, ବର୍ତ୍ତମାନ ଝୋଳ ପାଇଁ ପାଣି ପକେଇ ଦେଲେ। ତ ସକାଳ ଆଉ ଦ୍ୱିପହର ଦୁଇ ଟାଇମ୍ ପାଇଁ ତ ତରକାରୀ ହେଉଛି, ତ ସେଥିପାଇଁ ଝୋଳ ଟିକେ ଅଧିକ ଦେଉଛନ୍ତି। ବର୍ତ୍ତମାନ କିଛି ସମୟ ଝୋଳକୁ ଫୁଟିବାକୁ ଦେବେ। ଦେଖନ୍ତୁ, ଢାଙ୍କିଲେ। ବର୍ତ୍ତମାନ ଝୋଳ ଫୁଟିଗଲାଣି। ବର୍ତ୍ତମାନ ତରକାରୀ ହେଇ ଆସିଲାଣି। ଆଉ କିଛି ସମୟ ଝୋଳ ଫୁଟିଗଲା ପରେ ତାକୁ ସିଏ ରେଡ଼ି ହେଇଯିବ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ହେଇଗଲାଣି।